ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆପଣମାନେ। ଆମେ ସବୁ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ତ ମାଣବସା ଗୁରୁବାର ଦ୍ୱିତୀୟ ପାଳି। ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ସରିକି ଘରେ ବି ପୂଜାପୂଜି କରିଦେଲିଣି। ଏବେ ଟିକେ ଚା ବସେଇଛି ପିଇବା ପାଇଁ। ଆଉ ହନି ଶୋଇଛି, ତା ବାବା ବି ଶୋଇଛନ୍ତି। ଆଉ ସେମାନେ ତ ସକାଳୁ ଉଠି ପାରିବେନି, ଆଉ ସେଥିପାଇଁ ମୁଁ ଉଠିକି ସବୁ କାମ ସବୁ ସରେଇ ଦେଇଛି। ସେମାନେ ଶୋଇଛନ୍ତି, ଆଉ ତାଙ୍କ ନିଦ ଭାଙ୍ଗୁ, ସେମାନେ ଉଠିକି କ'ଣ କରିବେ ଏତେ ଜଲ୍ଦି? ଆଉ ଆମର ଏପଟେ ବି ଆଜି ଶୀତ ବି ଜୋର ହେଉଛି। ଆଉ ଟିକେ ଗଲେ ରୋଷେଇ ସବୁ କାମ ଆରମ୍ଭ ହେବ। ଆଉ ଦେଖିବା ଆଉ କ'ଣ କ'ଣ ଆଜି ସବୁ ରୋଷେଇ କରିବା। ଦେଖନ୍ତୁ, ଆମର କେମିତି ସବୁ ପୂଜା ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଲକ୍ଷ୍ମୀ ମାଆଙ୍କୁ ଏଇଠି ବସେଇକି ଏମିତି ସବୁ ପୂଜା କରୁଛି। ଆଉ କେମିତି କ'ଣ ଆଉ କରାଯାଏ, ବେଶୀ କିଛି ତ ମୁଁ ଜାଣିନି। ମୋତେ ଯେମିତି ଆସିଲା ମୁଁ ସେମିତି ପୂଜା କରିଦେଉଛି। ଆଉ କ'ଣ ଭୁଲ ଥିଲେ ଲକ୍ଷ୍ମୀ ମା କ୍ଷମା କରିବା, ଆଉ କ'ଣ କରିବା? ମୋତେ ଯେମିତି ଆସିଲା ମୁଁ ସେମିତି ହିଁ କରିଦେଉଛି। ଆଉ ଦେଖନ୍ତୁ କେମିତି ହେଇଛି, ଟିକେ ଜଣେଇବେ କମେଣ୍ଟ କରିକି। ଆଉ ଯଦି କ'ଣ ଭୁଲ ଅଛି ବି ଜାଣିଥିବେ, ତାହେଲେ ବି କମେଣ୍ଟ କରିକି ଟିକେ ଜଣେଇବେ। ଆମର କେମିତି ସବୁ ଝୋଟି ପକା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ମୁଁ କେମିତି ସବୁ ପକେଇଛି। ମୋତେ ଏତେ ଭଲସେ ଆସେନି, କିନ୍ତୁ ପକେଇ ଦେଇଛି ଟିକେ ଟିକେ। ଆଉ ଦେଖିଦିଅନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆମ ଘର ବାହାରେ ସବୁ ଏମିତି ସବୁ ପକେଇଛି। ଆଉ ଦେଖନ୍ତୁ, ହନି କେମିତି ଝୋଟି ସବୁ ଲିଭେଇ ଦେଇଛି ଅଧା ଅଧା। ଏଇଠି ଏମିତି ସବୁ ପକେଇଛି। ଏଇଠି ଟିକେ ଦେଖନ୍ତୁ, ପକେଇଛି। ତାପରେ ଏଇଠି ପକେଇଛି ଗଡ଼ରେଜ ପାଖରେ। ଆକ୍ଚୁଆଲି ମୋ ମମି ଏମିତି ପକାଏ ତ, ସେଥିପାଇଁ ମୋ ମମିର ଦେଖି ମୁଁ ବି ଏମିତି ପକେଇ ଦେଉଛି। ମୋ ମମି ଏମିତି ଗଡ଼ରେଜ ପାଖରେ ଏମିତି ଝୋଟି ଦିଏ। ହଁ, ଦେଖନ୍ତୁ, ଏଇଠି ପକା ହେଇଛି। ଏଇଠି ଫ୍ରିଜ୍ ପାଖରେ ବି ପକେଇ ଦେଇଛି। ଆଉ ଏଇଠି ଚୁଲି ପାଖରେ ବି ଏମିତି ଝୋଟି ମୋ ମମି ଏମିତି ସବୁ ପକାଏ। ମୋ ମମି ଦେଖି ମୁଁ ବି ସବୁ ପକେଇ ଦେଉଛି। ଆଉ ଝିଅମାନେ କାହାଠୁ ଶିଖନ୍ତି? ମାଆଠୁ ହିଁ ତ ଶିଖନ୍ତି। ମୋ ମମି ଏମିତି ସବୁ କରେ ତ, ମୋ ମମି ଦେଖି ମୁଁ ବି ଏମିତି ହିଁ କରୁଛି। ତାପରେ ଏଇଠି ଦେଖନ୍ତୁ, ବାରିପଟେ ଦେଖନ୍ତୁ, ଏମିତି ସବୁ ଝୋଟି ଦେଇଛି ମୁଁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଉଠି ଯାଇଛି। ଧନ ମାମା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଧନ ମା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆମ ହନି ଏବେ ଉଠିଲା, ସେ ଖାଇବ, ତାକୁ ଭୋକ ହେଇଗଲାଣି। ଓ ଧନ ରାଗି ଯାଉଛି, ସେଥିପାଇଁ ତାକୁ ଟିକେ ତେଲ ମାଲିସ କରିଦେବି, ତାପରେ ଟିକେ ଖୁଆଇଦେବି। ଆଉ ଆମ ହନି ହାମୁ ଖାଇବ, ଆଉ ହାମୁ ଖାଇବ। ଓ କହିବ, କ'ଣ କହୁଛ ଧନ? କହିଦିଅ ଟିକେ। ମୁହଁ ଦେଖ ଆମ ହନିର। ଆମ ହନିକି ଯାଉଛି ଜଲ୍ଦି ଜଲ୍ଦି ଖୁଆଇଦେବି। ସେପଟେ ରୋଷେଇ ବି ଟିକେ ଆରମ୍ଭ କରିଦେଲିଣି। ଆଉ ରୋଷେଇ କରିବା, ତା ବାବା ବି ଡ୍ୟୁଟି ପଳେଇବେ। ଚାଲନ୍ତୁ ଖୁଆଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ଏବେ ଫ୍ରେଶ୍ ହେଇଯାଇଛି। ନାଇଁ ଧନ, ଫ୍ରେଶ୍ ହେଇଯାଇଛି। ହାମୁ କେତେବେଳୁ ଖାଇସାରିଲାଣି। ଏ ଫ୍ରେଶ୍ ହେଇଗଲା। ତାକୁ ଥଣ୍ଡା କମୁନି ବୋଲି ଗାଧେଇନି, ଆଜି ବି ତାକୁ ଗାଧେଇନି। ଦେଖିବା କେତେ ଦିନ ଥଣ୍ଡାଟା କମିବନି, ଗାଧେଇବାନି ସେତେ ଦିନ। ଆଉ ବହୁତ ଥଣ୍ଡା ହେଇଯାଇଛି, କମିନି ଟୋଟାଲ୍, ସେଥିପାଇଁ ଗାଧଉନି। ଛୁଆକୁ ଏତେ ଜୋର ନାକରୁ ପାଣି ବାହାରୁଛି। ନାଇଁ ଧନ? ମାମା, କଥା ହେଇଯ ଟିକେ, କଥା ହେଇଯ ଟିକେ, ସାଙ୍ଗମାନଙ୍କ ସହିତ କଥା ହେଇଯାଅ। ସେ ଖାଲି ଝୁଟି ଘାଣ୍ଟିବ, ଫୁଲ ଯାହା ପଡ଼ୁଛି ସେ ଯାହା ସବୁ କାଢ଼ିବ, ସେ କାମ ହେଇଛି। ହଉ ହଉ, ଯ ଯ। ଦେଖନ୍ତୁ, ବ୍ୟସ୍ତ ହେଇଯାଉଛି ସେ ଯାହା କାଢ଼ିବ ବୋଲି। ଆଉ ରୋଷେଇ ଚାଲିଛି, ଅଧା ହେଇଗଲାଣି ପ୍ରାୟ। ଶାଗ ଭଜା ହେବ, ଭାତ ବସିଛି, ହେଇଗଲା ହେଇଗଲା, ତାପରେ ପୂଜା କରିବା, ଆଉ ତାପରେ ଖାଇବା। ଆଉ କ'ଣ? ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ଆଉ ମା ଝିଅ ବସୁଛୁ। ଏତେ ଥଣ୍ଡା ହେଉଛି ଯେ କହିବାକୁ ନାହିଁ। ବାରିପଟେ ଖାଲି ଥଣ୍ଡା ପବନ। ବାହାରେ ଟିକେ ବସୁଛୁ, ମାନେ ପିଣ୍ଡାରେ ଟିକେ ବସୁଛୁ ଯେ ଟିକେ ଖରାଟା ବାଜୁଛି, ଭଲ ଲାଗୁଛି ଏଠି। ଚାଲନ୍ତୁ, ଯିବି ଜଲ୍ଦି ଜଲ୍ଦି ରୋଷେଇଟା ସରିଦେଇ ପୂଜା କରିବା, ତାପରେ ଟିକେ ଖାଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ପୂଜା ସରିଯାଇଛି।
ଆଉ ଆମ ହନିକି ବି ଏବେ ଜଷ୍ଟ ଶୁଏଇଲି। ମୁଁ ଏବେ ଯିବି ଖାଇବା ପାଇଁ ବୋଲି, ଖାଇଦେବି। ସେ ଶୋଇଛି, ସେତିକି ଭିତରେ ମୁଁ ଖାଇଦେବି। ଆଉ ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖେଇ ଦିଅନ୍ତୁ ଆପଣମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି କେମିତି ନୂଆ ବୋହୂ ହେଇଯାଇଛି। ଆଜି ଖରାବେଳ ଯାକ ଶୋଇନଥିଲା, ଏବେ 4ଟା ହେଲା ବେଳକୁ ଟିକେ ଶୋଇଲା। ଶୋଇକି ଗୋଟେ ଅଧଘଣ୍ଟା ପୁରା ଶୋଇଲା, ଏଠି ଉଠିଲା ଏବେ। ଥଣ୍ଡା ବହୁତ ହେଉଛି ନାଇଁ ମା? ଏଠି ଦେଖନ୍ତୁ, ଆମ ଗେଲ ଘୋଡ଼ା ଘୋଡ଼ି ହେଇଯାଇଛି। ଦେଖ ଦେଖ ଦେଖ, କୁଆଡ଼େ ସାଉଣ୍ଡ ହେଉଛି ମମି? ମେଘୁଆ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। କ'ଣ କହୁଛ? ଖରାବେଳେ ଯାକ ମୁଁ ଶୋଇନି କହିଦିଅ, ଏବେ ଟିକେ ଶୋଇଥିଲି।
ଦେଖନ୍ତୁ ଆମ ହନିକି ଦେଖନ୍ତୁ। ଧନ, ଏପଟେ ଦେଖ, ଦେଖ, ଭିଡ଼ିଓ କରାହେଲା, ଦେଖ ଟିକେ ଆମ ହନି ଟିକେ ଦେଖନ୍ତୁ। ଆମ ହନି ଖେଳୁଛି। ଇଏ ମା, ଦେଖନ୍ତୁ, ଖେଳନା ପକେଇ କେତେ ଖୁସି ତାର ଖେଳ ଚାଲିଛି ଆମ ହନିର। ଗୋଟେ ପିଲାଟା ଆସିଲା ଆମ ସାହିର, ତା ସାଙ୍ଗେ ଖେଳିବ ଆଉ। ଦେଖ, କ'ଣ କହୁଛ ଧନ? ଧନ ମାମା, ଦେଖନ୍ତୁ ଆମ ହନିର ଖେଳ ଲାଗିଛି ସନ୍ଧ୍ୟାବେଳ ଯାକ। ଧନ, ଏ ଗଲା, କହିଦିଅ, କହିଦିଅ। ଏ ଗେଲୁ ଗେଲୁ ମାମା, ଦେଖନ୍ତୁ ଆମ ହନି କେମିତି ଖେଳ ଚଲେଇଛି ବାୟାଣୀ ପରି ଧନଟା। ଏ ମା, ମା, କଣ କହିଦିଅ। ଦେଖ ଟିକେ, ଦେଖ ଟିକେ। ଏ ଗେଲୁ, ଏ ଦେଖ, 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 ଦେଖନ୍ତୁ। ଆ ମୋ ଚୁଟି ଛିକି ଦଉଛି। ଓ ମମି, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ ହନି ଆମର କେମିତି ଖେଳୁଛି। ସେ ସନ୍ଧ୍ୟାବେଳେ ପୁରା ବାୟାଣୀ ପରି ଖେଳ ଚଲେଇଛି ଟିକେ ଟିକେ। ଗେଲୁ, ମୁଁ ତା ପାଖରେ ବସିଛି ଆଉ ସେ ଖେଳ ଚଲେଇଛି। ଆଉ ଏବେ ତ ଟାଇମ୍ ବି 8ଟା ପାଖାପାଖି ହେଇଗଲାଣି। ଆଉ ରୋଷେଇ ମାନେ କ'ଣ, ସକାଳ ତ ଭାତ, ତରକାରୀ, ଡାଲି ଆଉ ଶାଗ ଭଜା ସବୁ ଅଛି। ହଜବେଣ୍ଡ ଆସିଲେ ଖାଇବେ, ମୁଁ ତାଙ୍କ ପାଇଁ ରଖିଦେଇଛି। ଆଉ ମୁଁ ତ ଖାଇଲି, ଭଗବାନଙ୍କୁ ଭୋଗ ଲଗେଇଲି ଲକ୍ଷ୍ମୀଙ୍କୁ, ଆଉ ତାଙ୍କ ପାଇଁ ବି ଟିକେ ରଖିଦେଇଛି, ସେଥିପାଇଁ ସେ ଆସିଲେ ଖାଇବେ ବୋଲି। ଆଉ ତାଙ୍କୁ ବି ପଚାରିଥିଲି, ସେ କହିଲେ ହଁ, ମୋ ପାଇଁ ରଖିଦେଇଥାଅ, ମୁଁ ଖାଇବି। ତ ତାଙ୍କ ପାଇଁ ରଖିଦେଇଛି ସବୁ। ଆଉ ମୁଁ ତ ଏବେ ଭାତ ଖାଇବିନି ଆଜି, ଯେହେତୁ ଗୁରୁବାର, ଆଉ ସେଥିପାଇଁ। ଧନ, ଯାଉନ ମାମା, ସିଆଡ଼େ ପଡ଼ିଯିବୁ। ଏ ଗେଲୁ, କହିଲେ ଶୁଣୁନି ଫ୍ରେଣ୍ଡସ୍, ଇଏ ଆମ ହନି ଟୋଟାଲ ଶୁଣୁନି, କୌଣସି କଥା ବି ଶୁଣୁନି। ତାକୁ ତଳେ ବସେଇଦେଲି ସେଥିପାଇଁ। ଆଉ ଏବେ ଆଉ କ'ଣ, ମୋ ପାଇଁ କ'ଣ ଟିକେ ଜଳଖିଆ କରିବାକୁ ପଡ଼ିବ। କ୍ଷୀରି ଅଛି, ସବୁ ଅଛି, ଦେଖିବା, କ୍ଷୀରି ଟିକେ ଖାଇକି ଶୋଇପଡ଼ିବା। ଆଉ କ'ଣ କରିବା? ମୋତେ ବି ବହୁତ ଟାୟାର୍ଡ଼ ଲାଗିଲା, ଦିନ ସାରା ବି ଆଜି ଶୋଇନି। ଆମ ହନି ତ ଶୋଇ ଦେଲାନି ଟୋଟାଲ। ସିଏ ଶୋଇଲା ବେଳକୁ 4ଟା ହେଇଗଲା। ସିଏ ଅଳ୍ପ ଟିକେ ଶୋଇକି ଉଠି ପଡ଼ିଲା। ଏଠି ସନ୍ଧ୍ୟାବେଳେ ଯାକ ଖେଳ ଲଗେଇଛି, ଘର ଦ୍ୱାର ପୁରା ଖେଳନା ବିଛେଇକି ରଖିଛି। ଆଉ କ'ଣ କରିବା? ଦେଖନ୍ତୁ ଆପଣମାନେ, ସେ କେମିତି ଖେଳୁ। ଦେଖନ୍ତୁ, ଏବେ ତଳେ ବସିକି କେମିତି ଖେଳୁଛି। ତାକୁ ଆକ୍ଚୁଆଲି ସେ ଯେଉଁ ଟେଡ଼ି କୁଣ୍ଢେଇ ଯାଏ ବୋଲେ ତାକୁ ବେଶୀ ଇଚ୍ଛା, ସେ ସେଥିପାଇଁ ଦେଖନ୍ତୁ କେମିତି ଖେଳୁଛି। ଆହୁରି ଗୋଟେ ବି ତାର ବହୁତ ବଡ଼ ଟେଡ଼ି ଗୋଟେ ରହିଛି, ସେଇଟା ଆମର ଆକ୍ଚୁଆଲି ମମି ଘରେ ରହିଯାଇଛି। ବହୁତ ବଡ଼ କଣ୍ଢେଇଟା। ମମି କହିଲେ ନାଇଁ, ଗଲାବେଳକୁ ଏଇଟା ଲଗେଜ ସାଙ୍ଗରେ ଏତେ ସବୁ ଏଇଟା ଆଉ ଭୁଇଁକି ଧରିକି ଯିବାନି। ଆଉ ବାବା କେତେବେଳେ ଡ୍ୟୁଟିରେ, ଆମ ବାବା ଆସିଥାଉଛନ୍ତି ବ୍ରହ୍ମପୁର, ତ ଆସିଲେ ପଠେଇଦେବି ବୋଲି ମମି କହିଥିଲେ। ବାବା ଆସିନାହାନ୍ତି ତ ଆଣିନାହାନ୍ତି। ଆଉ ଗୋଟେ ବଡ଼ଟେ ଅଛି ତାର। ଫାଷ୍ଟ ଫାଷ୍ଟ ଭିଡ଼ିଓରେ ଆପଣ ବୋଧେ ଦେଖିଥିବେ, ସେଇଟା ମୁଁ ଦେଖେଇଛି। ସେ କୁଣ୍ଢେଇଟା ଆଣିଲେ ସେ ଆହୁରି ଖୁସିରେ ଖେଳିବ। ଦେଖନ୍ତୁ ତାର କେମିତି ଖେଳ ଲାଗିଛି। ଧନ, କ'ଣ କରୁଛ ମାମା? ଦେଖିଲେ ନା ଫ୍ରେଣ୍ଡସ୍, ଆଜି ତ ଆମର ଦିନଟା ଏମିତି ସବୁ କଟିଲା। ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି ଆଜି। ହଜବେଣ୍ଡ ଆସିବେ, ଆଉ ଟିକେ ଗଲେ ଆସିବେ। ସିଏ ଆସିଲା ବେଳକୁ ଆହୁରି ପାଖାପାଖି ଆହୁରି ଅଧଘଣ୍ଟା କି ଘଣ୍ଟା ଲାଗିଯିବ। ସିଏ ଆସିଲା ପରେ ହନିକି ବି ଟିକେ ଖୁଆଇବାର ଅଛି ଆହୁରି। ଆଉ ତାପରେ ମୋ ପାଇଁ ଟିକେ କ'ଣ ବନେଇବି ଖାଇବାକୁ। ଆଉ ତାପରେ ଖାଇ ପିଇକି ଶୋଇପଡ଼ିବା। ଆଉ ଦେଖିବା କାଲି କ'ଣ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆମକୁ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିକି ବି ଜଣାନ୍ତୁ କେମିତି ଲାଗୁଛି ଆମର ଭିଡ଼ିଓ। ଆପଣମାନେ ଯେତେ ଅଧିକା ଆମକୁ ଲାଇକ୍ କରିବେ, ଆମକୁ ଆହୁରି ସେତେ ଅଧିକା ଖୁସି ଲାଗିବ ଅଧିକା ଅଧିକା ଭିଡ଼ିଓ ବନେଇବା ପାଇଁ। ଆଉ ଏମିତି ସବୁ ଚାଲିଛି। କ'ଣ ଆଉ କହିବି ଆପଣମାନଙ୍କୁ? ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମକୁ ଟିକେ ଲାଇକ୍ କରନ୍ତୁ। ଆମ ହନି ପାଇଁ ତ ଆଟଲିଷ୍ଟ ଲାଇକ୍ କରନ୍ତୁ। ଆମ ହନି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆଟଲିଷ୍ଟ କମେଣ୍ଟ କରିକି ଜଣାନ୍ତୁ ଆମକୁ ଯେ ହନି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।